ବିକାଶ ପ୍ରଥମ ଥର ପାଇଁ ଏକୁଟିଆ ଦୂର ରାଜ୍ୟକୁ ଯିବା ଯେତିକି ଉତ୍କଣ୍ଠା, ସେତିକି ଏକାକୀ ଅନୁଭବ କରୁଥିଲା। ଟ୍ରେନରେ ବିଭିନ୍ନ ଭାଷା, ସମ୍ପ୍ରଦାୟ, ଧର୍ମ ଓ ପରିବେଶରେ ବିଭିନ୍ନ ରାଜ୍ୟର ଅପରିଚିତ ଲୋକ ଥିଲେ। ସେହି ବଗିରେ ଗୋଟିଏ ହେଲେ ଓଡ଼ିଆ ଲୋକ ନଥିଲେ, ଯାହା ସହ ସେ ସହଜରେ କଥା ହୋଇପାରିବ। ବିକାଶ ହିନ୍ଦୀ କହିବାରେ ଏତେ ବି ମାହିର ନଥିଲେ। ତେଣୁ ନୀରବରେ ବସି ବ୍ୟାଗରୁ ପତ୍ରିକାଟିଏ ବାହାର କରି ପଢ଼ିବା ବ୍ୟତୀତ କିଛି କାମ ନଥିଲା। ମନେ ମନେ ଜଣେ ଓଡ଼ିଆ ସାଥୀଟିଏ ଖୋଜୁଥିଲା। ତେଣୁ ବହିଟି କେବଳ ତା ହାତରେ ଧରିଥିଲା। ହେଲେ ମନ ତାର ଆଉ କେଉଁଠି ଥିଲା। ଧୀରେ ଧୀରେ ଟ୍ରେନର ଗତି ବଢ଼ି ଚାଲିଛି। ହେଲେ ତା ମନରେ ବାପାଙ୍କ ସ୍ନେହ, ଆଦର, ଭଲପାଇବା ଓ ବୋଉର ପଣତ କାନିକୁ ଯେମିତି ଝୁରୁଛି। 3 ଦିନ ପରେ ସେ ବାଙ୍ଗାଲୋରରେ ପହଞ୍ଚିବ। କେମିତି ସେଠାକାର ପରିବେଶ ଥିବ। ରେଭେନ୍ସାରେ ପଢ଼ୁଥିବା ସମୟରେ କଲେଜରେ ଅନେକ ସାଙ୍ଗ ଓ ସାଥୀ ଥିଲେ। ବହୁତ ମଜାମସ୍ତିରେ କଲେଜ ଦିନଗୁଡ଼ିକ ତାର କଟିଯାଉଥିଲା। ବିକାଶ ବି ବହୁତ ମଜାଦାର ପିଲାଟେ। କେବଳ ସେତିକି ନୁହେଁ, ସେ କ୍ଲାସରେ ଭଲ ପଢ଼ୁଥିବାରୁ ସମସ୍ତ ଶିକ୍ଷକ ମଧ୍ୟ ତାକୁ ଭଲ ପାଆନ୍ତି। ଅନେକ ଥର ପୁରସ୍କୃତ ମଧ୍ୟ କରିଛନ୍ତି। ସେ ଦେଖିବାକୁ ମଧ୍ୟ ଖୁବ୍ ସୁନ୍ଦର। ତେଣୁ କେତେ ଝିଅ ତା ପାଇଁ ଦିବାନୀ ପରି ଆଗରେ ପଛରେ ଘୂରି ବୁଲୁଥିଲେ। କିଏ ପ୍ରେମ ନିବେଦନ କରେ ତ ଆଉ କିଏ ସମୟ ବିତେଇବା ପାଇଁ। ବିକାଶ ପାଖରେ ପଇସାର ଯେହେତୁ ଅଭାବ ନଥିଲା, ତାର ସାଙ୍ଗସାଥୀଙ୍କ ପାଇଁ ମନ ଇଚ୍ଛା ଖର୍ଚ୍ଚ କରୁଥିଲା। କେବେ ତା ମନରେ ଗର୍ବ କି ଅହଙ୍କାର ନଥିଲା, ବରଂ ସାଙ୍ଗମାନଙ୍କ ପ୍ରତି ଯଥେଷ୍ଟ ଭଲ ପାଇବା ଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବିକାଶର ଆଚାର ବ୍ୟବହାର ପରିଚାଳନାରୁ ନଜର ଅନ୍ଦାଜ ହେଉଥିଲା କି ସେ ଦିନେ ବଡ଼ ବିଜନେସମ୍ୟାନ୍ ହେବ। ପିଲାଟି ଦିନରୁ କିଛି ନୂଆ କରିବାର ଆଶା ତା ମନରେ ସବୁବେଳେ ଉଙ୍କି ଆସେ। ବାପାଙ୍କ ବିଜନେସ୍ ମିଟିଂ କେବେ କେମିତି ଘରେ ହେଉଥାଏ। ସେତେବେଳେ ବିକାଶ କାନ ଡେରି ବାପାଙ୍କ କଥା ଶୁଣୁଥାଏ। ଆଉ ମିଟିଂ ସରିଯିବା ପରେ ବାପାଙ୍କୁ ସେଇ ବିଷୟରେ ଅନେକ ପ୍ରଶ୍ନ କରେ। ବାପା, ଏମିତି ଏହା କରିଥିଲେ କ'ଣ ଭଲ ହୁଅନ୍ତା ନାହିଁ? ପ୍ରଥମେ ପ୍ରଥମେ ରତନବାବୁ ବି ତାଙ୍କ କଥାକୁ ଗୁରୁତ୍ୱ ଦେଉନଥିଲେ। ଥରେ କମ୍ପାନୀରେ ବଡ଼ କ୍ଷତି ହୋଇଗଲା। ଏଥିପାଇଁ ରତନବାବୁଙ୍କୁ ଅନେକ ସମାଲୋଚିତ ଓ ନିନ୍ଦିତ ହେବାକୁ ପଡ଼ିଥିଲା। ନିଜ କର୍ମଚାରୀକୁ ଦରମା ଦେବା ପାଇଁ ମଧ୍ୟ ଅସମର୍ଥ ହୋଇଗଲେ। ବ୍ୟାଙ୍କର ଋଣ ଓ ସେୟାର ହୋଲ୍ଡରଙ୍କ ତାଗିଦ ତାଙ୍କୁ ବାଟ ଚଲାଉ ଦେଉନଥିଲେ। ରତନବାବୁ ଘରେ ନୀରବରେ ବସି ନିଜର ସ୍ଥିତିକୁ ପରଖୁଥିବା ସମୟରେ ବିକାଶ ତାଙ୍କ ସହ ଖେଳିବାକୁ ଜିଦି କରିବାରୁ ବାପା ଓ ପୁଅ ଦୁହେଁ ଖେଳ ଆରମ୍ଭ କଲେ। ରତନବାବୁ ଯେତେବେଳେ ବିକାଶ ସହ ଖେଳନ୍ତି, ବିଜନେସ୍ ଗେମ୍ ହିଁ ଖେଳନ୍ତି। ସେ ଦିନେ କିନ୍ତୁ ତାଙ୍କର ଗେମ୍ରେ ସବୁଦିନ ପରି ଆଗ୍ରହ ନଥିଲା। ତଥାପି ପୁଅର ମନ ରଖିବାକୁ ଖେଳୁଥିଲେ। ରତନବାବୁ ପ୍ରତିଦିନ ଗେମ୍ରେ ନିଜେ ନିଜେ ଜାଣିଶୁଣି ହାରିଯାଆନ୍ତି ଓ ବିକାଶ କିପରି ଜିତିଲା ଏବଂ ସେ କ'ଣ କାରଣ ପାଇଁ ହାରିଲେ ତାହା ବାବଦରେ ତାକୁ ବିଭିନ୍ନ ପ୍ରଶ୍ନ ପଚାରନ୍ତି। ହେଲେ ସେଦିନ ସତରେ ରତନବାବୁ ହାରିଗଲେ ଓ ବିକାଶ ଜିତିଗଲା। ହେଲେ କଥାରେ ଅଛି, 100 ପୁତ୍ର ଆବଶ୍ୟକ ନାହିଁ ଯଦି ଗୋଟିଏ ବିଦ୍ୱାନ ପୁତ୍ର ପାଖରେ ଅଛି। ଠିକ୍ ସେହିପରି ହେଲା। ବିକାଶ ପଦେ କଥାରେ ଭରି ଉଠିଲା ରତନବାବୁଙ୍କ ମନ। ନିଆଁକୁ ପାଣି ଢାଳି ଶାନ୍ତ କଲା ପରି ରତନବାବୁଙ୍କ ହୃଦୟର ଯନ୍ତ୍ରଣା ଧୀର ହୋଇଗଲା। ଚମକି ପଡ଼ିଲେ ସେ। ଅବାକ୍ ହୋଇଗଲେ ବିକାଶର ଉତ୍ତରରେ। ଆଉ ମନେ ମନେ ଭାବୁଥିଲେ, କେମିତି ଏହି ଉପାୟଟି ମୋ ମୁଣ୍ଡରେ ଆସିଲା ନାହିଁ। ବିକାଶକୁ ଜାବୁଡ଼ି ଧରିଲେ ଓ କହିଲେ, ସମାଧାନ ହୋଇଗଲା। ଦୂର ଆକାଶରେ ଉଡ଼ି ବୁଲୁଥିବା ମାଛରଙ୍କା ପକ୍ଷୀଟି ପୋଖରୀ ଭିତରେ ଥିବା ମାଛକୁ ବେଶ୍ ଲକ୍ଷ୍ୟ କରି ଝାମ୍ପି ନେବା ପରି ରତନବାବୁଙ୍କ ବିକାଶର କଥାକୁ ଶୁଣି ଭାରି ଖୁସି ହୋଇଗଲେ। ଆଉ ତତ୍କ୍ଷଣାତ୍ ଡ୍ରେସ୍ ପିନ୍ଧି ଅଫିସ ବାହାରି ପଡ଼ିଲେ। ରତନବାବୁ ଗଲାବେଳେ ବିକାଶକୁ କହିଲେ, ମୁଁ ଜାଣିଛି ତୁ ଦିନେ ମୋଠାରୁ ବି ବହୁତ ବଡ଼ ବିଜନେସମ୍ୟାନ୍ ହେବୁ। ଆଉ ମୁଁ ତତେ ସେହି ଜାଗାରେ ପହଞ୍ଚେଇବା ପାଇଁ ସବୁ ପ୍ରକାର ସାହାଯ୍ୟ କରିବି। ବାଙ୍ଗାଲୋରରୁ 2 ବର୍ଷ MBA ସରିବା ପରେ ବିକାଶକୁ ରତନବାବୁ ସବୁ ଦାୟିତ୍ୱ ଦେବାକୁ ଚାହାନ୍ତି।